ଠାରୁ 5 ଗୁଣ ବଡ଼ କ୍ରୁଜ୍, ଯାତ୍ରା କରିପାରିବେ 10,000 ଲୋକ। ବୁକିଂ ପାଇଁ ଦାମ ଜାଣିଲେ ଉଡ଼ିଯିବ ହୋସ୍। ସମସ୍ତେ ଟାଇଟାନିକର ନାଁ ଶୁଣିଥିବେ ନିଶ୍ଚୟ। ଟାଇଟାନିକ ନିଜ ସମୟରେ ଦୁନିଆର ସବୁଠାରୁ ବଡ଼ କ୍ରୁଜ୍ ଥିଲା। ନିଜର ଆଲିଶାନ ସୁବିଧା ପାଇଁ ଥିଲା ବେଶ୍ ଜଣାଶୁଣା। କିନ୍ତୁ ଜାଣନ୍ତି କି ବର୍ତ୍ତମାନ ଦୁନିଆର ସବୁଠାରୁ ବଡ଼ ଜାହାଜ ବିଷୟରେ? ଆସନ୍ତୁ ଜାଣିବା। ଏହି କ୍ରୁଜ୍ଟି ଆକାରରେ ଟାଇଟନିକ ଠାରୁ 5 ଗୁଣା ବଡ଼। କ୍ରୁଜ୍ରେ ଥିବା ସୁବିଧାଗୁଡ଼ିକ ମଧ୍ୟ ବେଶ୍ ଉଚ୍ଚକୋଟୀର, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ଏହା ହେଉଛି ବିଶ୍ୱର ସବୁଠାରୁ ବଡ଼ କ୍ରୁଜ୍। କ୍ରୁଜ୍ଟିର ନାଁ ହେଉଛି Icon of the Sagar. Royal Caribbean ନାମକ ଏକ କମ୍ପାନୀ ଦ୍ୱାରା ଏହା ପ୍ରସ୍ତୁତ। ବିଶେଷ କଥା ହେଉଛି, ବିଶ୍ୱର ସର୍ବବୃହତ କ୍ରୁଜ୍ ତିଆରି କରିଥିବା ଏହି କମ୍ପାନୀ ପାଖରେ ପୂର୍ବରୁ ବିଶ୍ୱର ଦ୍ୱିତୀୟ ଏବଂ ତୃତୀୟ ବୃହତ୍ତମ କ୍ରୁଜ୍ ରହିଛି। ତେବେ ଏହି ଜାହାଜର ବିଶେଷତା କ'ଣ ଜାଣନ୍ତି କି? ଆଇକନ୍ ଅଫ୍ the ସାଗରର ଅର୍ଥ ହେଉଛି ସମୁଦ୍ରର ପ୍ରତୀକ। ଏହି ଜାହାଜ ଥରକରେ 7,500 ଲୋକଙ୍କୁ ନେଇ ଯାତ୍ରା କରିପାରେ। ଏଥିରେ ଯାତ୍ରା କରୁଥିବା ଯାତ୍ରୀଙ୍କ ସହିତ କ୍ରୁ ମେମ୍ବର ମିଶି ଯାତ୍ରା କରିପାରିବେ ମୋଟ 10,000 ଲୋକ। ଯଦି ଏହି କ୍ରୁଜ୍କୁ ଟାଇଟନିକ ସହିତ ତୁଳନା କରାଯାଏ, ତେବେ ପ୍ରାୟ 2,500 ଅଧିକ ଲୋକ ଏଥିରେ ଯାତ୍ରା କରିପାରିବେ। ଏହା ଟାଇଟନିକ ଠାରୁ ପ୍ରାୟ 90 ମିଟର ଲମ୍ବା। 16 ମହଲା ବିଶିଷ୍ଟ ଏହି କ୍ରୁଜ୍ ସମୁଦ୍ର ମଧ୍ୟରେ ଥିବା ବିଶ୍ୱର ସର୍ବବୃହତ ୱାଟର ପାର୍କ ଅଟେ। ଏଥିରେ 40ଟି ଅତିରିକ୍ତ ମନୋରଞ୍ଜନର ମାଧ୍ୟମ ସହିତ 22ଟି ରେଷ୍ଟୁରାଣ୍ଟ, 9ଟି ସୁଇମିଂ ପୁଲ୍ ଏବଂ ପ୍ରାୟ 2800 ରୁମ୍ ରହିଛି। ରୁମ୍ରେ ପିଲାମାନଙ୍କ ପାଇଁ ଏକ ଆରାମଦାୟକ ଏକ୍ସଟ୍ରା ରୁମ୍ ମଧ୍ୟ ରହିଛି। ପିଲାମାନଙ୍କ ରୁମ୍ରେ ପର୍ସନାଲ ବେଡ୍ ଏବଂ ଟିଭି ପରି ଅନେକ ସୁବିଧା ରହିଛି। ତେବେ ପରିବେଶର ସୁରକ୍ଷାକୁ ଦୃଷ୍ଟିରେ ରଖି ଆଇକନ୍ ଅଫ୍ ସାଗର ଏଲ୍ଏନ୍ଜି ଇନ୍ଧନରେ ଚାଲିବ। ଏହା ଏଲ୍ଏନ୍ଜିରେ ଚାଲୁଥିବା ଦୁନିଆର ପ୍ରଥମ କ୍ରୁଜ୍ ହେବ। ମିଡିଆ ରିପୋର୍ଟ ଅନୁଯାୟୀ ଫିନଲାଣ୍ଡରେ ଏହି କ୍ରୁଜ୍ ପ୍ରାୟତଃ ପ୍ରସ୍ତୁତ ରହିଛି। ଏହା ଜାନୁଆରୀ 2024ରେ ପ୍ରଥମ ଯାତ୍ରା କରିବ। ତେବେ ଏହି କ୍ରୁଜ୍ରେ ଯିବାକୁ ହେଲେ ଜଣେ ବ୍ୟକ୍ତିଙ୍କୁ କେତେ ଦେବାକୁ ପଡ଼ିବ ଜାଣନ୍ତି କି? 3 ମହଲା ବିଶିଷ୍ଟ ସୁଇଟ୍ ପାଇଁ ଦେବାକୁ ପଡ଼ିବ ପ୍ରାୟ $75,000, ଅର୍ଥାତ୍ ସପ୍ତାହକ ପିଛା ଦେବାକୁ ପଡ଼ିବ ପ୍ରାୟ 61 ଲକ୍ଷ ଟଙ୍କା। ରୟାଲ କାରିବିଆନର ସିଇଓ ମାଇକେଲ ବେଲ୍ କହିଛନ୍ତି କି ଏହାର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 55% ସୁଇଟ୍ ବୁକ୍ ହୋଇସାରିଛି। ଅନ୍ୟପଟେ ଭାରତର ସବୁଠାରୁ ବଡ଼ କ୍ରୁଜ୍ ହେଉଛି ଗଙ୍ଗା ବିଲାସ। ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀରେ ଲଞ୍ଚ କରିଥିଲେ। ଗଙ୍ଗା ବିଲାସ କ୍ରୁଜ୍ର ଲମ୍ବ 62 ମିଟର ଏବଂ ଗଭୀରତା 1.4 ମିଟର। ଜାହାଜଟି ଅତ୍ୟାଧୁନିକ ଶୈଳୀରେ ଡିଜାଇନ୍ କରାଯାଇଛି। ଏହି କ୍ରୁଜ୍ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ ହୋଇଛି। ଏଥିରେ 18ଟି ସୁଇଟ୍ ମଧ୍ୟ ରହିଛି। ଏହି ଜାହାଜରେ ଯିବାକୁ ହେଲେ ଜଣେ ଯାତ୍ରୀଙ୍କୁ 51 ଦିନର ଯାତ୍ରା ପାଇଁ ଖର୍ଚ୍ଚ କରିବାକୁ ପଡ଼ିଥାଏ ପ୍ରାୟ 20 ଲକ୍ଷ ଟଙ୍କା। Bureau report, Pramey News 7 Digital.